ଅଖାରେ ପୁରେଇଲେ। 5 କେଜି ଆଳୁ ପାଇଁ ଅଖାରେ ପୁରେଇବି। ଏବେ ଆମେ ଯାଉଛୁ ଯାହାକି ପରିବା ଦୋକାନରୁ କିଛି ପରିବା ନେବା ପାଇଁ, ଯାହାକି Hi, hello, good evening friends. ଆଜି ଦେଖିପାରୁଥିବ, ସନ୍ଧ୍ୟାବେଳେ ଆମେ ଯାଉଛୁ, ଆମର ଗୋଟେ ଛୋଟିଆ ମାର୍କେଟ ଅଛି, ସେ ମାର୍କେଟ ଆଡ଼େ ଟିକେ ଯାଉଛୁ ବୁଲିବା ପାଇଁ, ପ୍ଲସ୍ କିଛି ସାମାନ କିଛି ଆଣିବା ପାଇଁ, ଘର ପାଇଁ ସଉଦା। ଏବେ ବାହାରିକି ଯାଉଛି। ଦେଖିବ ତ ଅନ୍ଧାର ହେଇଯାଇଛି, ଯାହାକି ସନ୍ଧ୍ୟାବେଳେ ପୁରା ଅନ୍ଧାର ହେଇଯାଇଛି। ସେ ଅନ୍ଧାରେ ଗାଡ଼ି ଚଲେଇକି ଯିବୁ, ଆଡ଼େ ଥରୁଥିବୁ, ହାତ ଗୋଡ଼ ଖାଲି ମାନେ ଥରି ଉଠୁଛି। ଫିରି ବାହାରିକି ଯାଉଛି ବହୁତ ଖୁସି ଖୁସିରେ, କାହିଁକିନା ସନ୍ଧ୍ୟାବେଳେ ବୁଲିବା ପାଇଁ ଭଲ ଲାଗେ। ସେ ଜାଡ଼ଟା ଯେଉଁ ହେଉଛି, ପୁରା କଷ୍ଟ ଲାଗେ। ଭାଇ ଆମର ଗାଡ଼ି ଦେଖିପାରୁଥିବ, ବୁଲେଇଥିଲେ ବସି କୋଉଦିନ ଉଡ଼ିଯିବି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି। ଆମେ ପହଞ୍ଚି ଯାଇକି ଭାଇ ମାନେ ଭୁଷାମାଲ ଦୋକାନରୁ କିଛି ସଉଦା ନେବେ, ଆଳୁ, ରସୁଣ, ପିଆଜ, ଅଦା ନେବେ। ଓରେ ବାବା, କେତେ କଷ୍ଟ, ଏତେ କଷ୍ଟ ଦେଲା କି ପିଲାଟାକୁ। ଭାଇ ଆଳୁ ବାଛୁଛନ୍ତି, ଯାହାକି ମୁଁ ଟର୍ଚ ମାରି ଛିଡ଼ା ହେଇଛି ତାଙ୍କ ପାଇଁ। ବାଛୁଛନ୍ତି, ଭଲ ମନ୍ଦ ଦେଖିକିରି ବାଛୁଛନ୍ତି। ଓରେ ନା, ଟର୍ଚ ଏଇଥିରେ ଆଳୁ ଦେଖାଯାଉଛି ଫ୍ରେଶ ଆଳୁ। ଆଳୁ କେତେ ଲେଖା କହିଲେ କି କେଜି ଅଛି?
35।
35। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯାହାକି ଆପଣଙ୍କ ଏରିଆରେ କ'ଣ କେତେ ଲେଖା ପରିବାର ରେଟ୍ ଅଛି, ଆଳୁ, ପିଆଜ, ରସୁଣ ନର୍ମାଲି ଯେଉଁଟା ସବୁଦିନ ପାଇଁ ୟୁଜ୍ କରାଯାଏ, ସେଇଟାର କେତେ ପ୍ରାଇସ୍ ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖ। ଆମେ ବି ଜାଣିପାରିବୁ ଆମ ଇଆଡ଼େ ଭାଉ ଅଧିକା ନା ତମ ସିଆଡ଼େ ଅଧିକା ଭାଉ। ଓ ଭାଇ, मुझे ମାର, ଯାହାକି ଲାଇଟ୍ ସର୍ଟ ନା, ଗୋଟିଏ ଲାଇଟ୍ରେ ସମସ୍ତଙ୍କୁ ଦେଖିବାର ଅଛି। କେତେ କେଜି ନେବ? ମୁଁ ବାଛିବି?
ତୁ କାଇଁ ଅଛୁ?
ହଁ, ବାଛି ତ।
କାଇଁ ଧୂଳି ହଉଛି? ମୁଁ କରିଦଉଛି ତ।
ଧୂଳି କଣ ବେ ସାଲ, ଏ ଆଳୁର କ'ଣ ହେଇଛି ଭାଇ? ଏଡ୍ସ ଫେଡ୍ସ ହେଇନି ତ ଆଳୁ? क्या था मैं क्या हो गया रे। ଦେଖିନି ଦେଖିନି ଆଳୁ। ଏଇ ଇଏ କ'ଣ ଖରାପ ଆଳୁ?
ବାହାର।
ଯୋଉ ଇଏ ଯୋଉ ଚିରା କଟା ଦେଖୁଛି, ମୁଁ କରେକ୍ସନ କରୁଛି, ତୁ ସବୁ ଢାଳି ଦିଅ। ଇଏ ବି ନଷ୍ଟ ଆଳୁ, କଟା ଆଳୁ। अभी यार कहाँ कहाँ आता रे, पता नहीं। ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଭାଷା ଅଛି ନା, ସରି, ଅକ୍ଷର ଅଛି, ନିଅ, ତମକୁ ଟିକେ ନିଅ। ହଉ, ଜଲ୍ଦି ବାଛରେ, ଟାଇମ୍ हो गया, ଥଣ୍ଡା ବି ଲାଗୁଛି। ଘରେ ଯାଇ ଟିକେ ଶୁଆଶୁଇ କରିବା, ରେଷ୍ଟ ଟିକେ କରିବା।
ଦେଖାବା।
ଶୁଆ। ଆଳୁ କେତେ କେତେ ନଉଛି। ବାସ୍, ଆଳୁ ଆମର ବଛା ସରିଗଲା।
କବାଟ ବନ୍ଦ।
ଏବେ ଟିକେ କବାଟଟା ଆମର ଯିବ। ଅଖାରେ ପୁରେଇଲେ। 5 କେଜି ଆଳୁ ପାଇଁ ଅଖାରେ ପୁରେଇବି। ଆଳୁ ପାଇଗଲା। ଆଳୁ ପରେ ପରେ ରସୁଣ ବଛା ଚାଲିଲା। ପୁରା ରସୁଣ ପ୍ୟାକେଟଟା ଦେଖିଲୁ, ପୁରା କେତେ କୋଉ ଟାଇପର, ପୁରା ଛୋଟିଆ ସ୍ମଲ୍ ପ୍ୟାକେଟ। 5 କେଜି ନା? ହଁ, 5 କେଜିଆଟା।
10 କେଜି।
ଲାଷ୍ଟକୁ ଯେମିତି ଶେଷ ଶେଷ ଟାଇମ୍କୁ ଆସିଲେ ଯାହା ସବୁ ଯେତିକି ବଞ୍ଚିଥାଏ ଝାଡ଼ି ଝୁଡ଼ି ନେବାକୁ ପଡ଼େ, ସେଇ ଟାଇପ୍ର ଚନ୍ଦୁ ଭାଇଙ୍କ ଭାଗ୍ୟରେ ସେୟା କିଛି ଅଛି, ଅଳ୍ପ ବହୁତ ସେୟାକୁ ଆମେ ନବା ଅଛି, କିନ୍ତୁ ଛୋଟ ପିଆଜ ଏ ସାଇଜ୍ ଛୋଟ, ଯାହାକି କୌଣସି ମାଛ ମାଂସ କଲେ ସେଥିରୁ 100ଟା କେତେ ହେଇଯିବ। ମୁଁ ଧରିଛି ଡାଲା, ତୁ ବାଛି।
ଧରୁନୁ। କାଇଁ ଧରୁନି?
ସେ କଥା କହିବୁ ନା ଆଉ।
1.5 କେଜି କରିଦଉନୁ।
1.5 କେଜି କରିଦେବା, ଆହୁରି ବାଛିବାକୁ ପଡ଼ିବ।
ହବନି, ଏଇଠି ଅଛି ଭାଇ।
ସେଇଠି ଅଛି। ହଁ, ଶୁଖିଲା ଅଦା କିରେ? ଏତିକି ଅଦା ମୁଁ ଥରେ ନେଇଥିଲି, 300 400 ପାଖାପାଖି ଆସିଗଲା।
ଝିଅ ଖାଇବା।
ଖାଅ ନା, ଖାଲି ମିଛରେ ତା ବାସ୍ନାଟା ପାଅ ଆଉ ନା।
ନା, ବିଦ୍ୟା ଖାଏ ନା।
ହଁ, ମତେ ଜଣା ଅଛି।
ତୋ ବିଦ୍ୟା ରାଣ, ତୋ ଝିଅ କହୁଛି।
ଯାହାକି दोस्त बोल रहा है, मैं कुछ नहीं खाता है। ଖାଉନୁ। ଯାହାକି ମୁଁ କହିଲି ଖାଉନୁ, ଖାଲି ତା ବାସ୍ନା ପାଉଛୁ। ଆଉ ଏଇଟା ବାସ୍ନା ମୁଁ ଗୋଟେ ଥରେ ନେଇଥିଲି, ବୁଝିଲି ମୋ ବୋଉ। ଏବେ ଆମର ସୋରିଷ ତେଲ ଆସିଗଲା। ସୋରିଷ ତେଲ ଫ୍ରିଡମ୍ର ମଷ୍ଟର୍ଡ ଅଏଲ୍ ନା କ'ଣ କୋଉ ଅଏଲ୍?
ଫ୍ରିଡମ୍।
କଚ୍ଚି ଘାନି ମଷ୍ଟର୍ଡ ଅଏଲ୍, ସୋରିଷ ତେଲଟା ଏଇଟା। ବାସନ ମଜା ଗୋଟିଏ।
ଆଉ
ଏବେ ଆମର ଭାଇ ଆମର ପୁରା କାଉଣ୍ଟିଂ କରି ଗୋଟା ଗୋଟା ସବୁ ପୁରେଇ ଦେଲେ, ମାନେ ସଉଦା ଦେଖ ତ ଅଖା ଲୋଡ କଲେ ନା, ଯାଇକି ଜରିରେ ନେଲେ ଜରି ଫାଟି ଫୁଟି ଯିବ ନା, ସେଥିପାଇଁ ଅଖାରେ ଟୋଟାଲି ପୁରେଇ ଦେଲେ, ପୁରା ଆରାମସେ ଯିବ।
ହଁ, ସେ ଯୋଉ ପେପରଟା ପୁରେଇ ଦେ, ନ୍ୟୁଜ୍ ପେପରଟା ଯୋଉ ହିସାବ କରି ପୁରେଇଲୁ ନା, ଲେଖା ଲେଖି କରିଦେଲୁ କଣ କଣ ସଉଦା ସବୁ ସେଥିରେ ପୁରେଇ ଦେ। ଚାଲ।
ସେଠି ପରିବା ନେଇ ପଳେଇ।
ପରିବା ନବା।
ଭାଇ ତ ପଳେଇଛି ନା ପଇସା।
ଆମର ଆଳୁ, ରସୁଣ, ପିଆଜ, ଅଦା ଯାହା ସବୁ ଦରକାର, ମାନେ ଫ୍ୟାମିଲିରେ ନର୍ମାଲ ସଉଦା ଯୋଉଟା ଦରକାର, ଟୋଟାଲି ଆମେ ନେଇଯାଇଛୁ। ଦେଖିପାରୁଥିବ କେତେ ସଉଦା ହେଲାଣି, ଉଠେଇ ବି ପାରୁନି। ତାକୁ ପଛରେ ବସି ପୁଣି ଆଗରୁ କହୁଛନ୍ତି ଭାଇ ପରିବା ନବା। ସନ୍ଧ୍ୟାବେଳେ ମାର୍କେଟିଂ। ୱାଓ, ଗାଡ଼ି ଚାଲୁନି ନା ବୁଲେଇ ପାରୁନି। ଚାଲ ଚାଲ ଜଲ୍ଦି। ଏବେ ଆମେ ଯାଉଛୁ ଯାହାକି ପରିବା ଦୋକାନରୁ କିଛି ପରିବା ନେବା ପାଇଁ, ଯାହାକି ପରିବା ସବୁ ବନ୍ଦ ହେଇଗଲା। କୋଉଠି ଏଠୁ ନବା ନା ସେଠୁ ନେବା, କୋଉଠି ନେବା, କୋଉଠି ନେବା? ଏଇଠି କ'ଣ କ'ଣ ଅଛି ପରିବା ତ ପଳେଇ ଆସିଲି। ପରିବା କ'ଣ କ'ଣ ଅଛି ସବୁ ଦେଖାଉଛି ଆପଣଙ୍କୁ। ରାତିରେ କ'ଣ କିଛି ନାହିଁ ବେ, ସବୁ ମାନେ ଶେଷ ଶେଷ ଆଡ଼କୁ ଆଇଲେ ଯାହା ସବୁ ଥାଏ ନା, ସବୁ ସରିଯାଇଛି।
ସବୁ ଅଛି।
ଅଛି, କିନ୍ତୁ ଏସବୁ କ'ଣ ବେ? ମୁଁ ଯେମିତି ପୁରୁଣା କାଳିଆ ଟାଇପର ଲାଗୁଛି। ଆବେ ଇଏ କୋବି ନା କଣ ବେ? ଏଇଟା କ୍ରିକେଟରେ ଯୋଉ ଖେଳନ୍ତି ବଲ୍ ଟାଇପର ଦେଖାଯାଉଛି, ଦେଖିପାରୁଥିବ। ସବୁ ଆଣିକି ଅଖାରେ ପୁରେଇକି ଆମେ ରେଡି ହେଇଗଲୁ, ବାହାରି ଗଲୁ। ଭାଇଙ୍କ ସହିତ ଟିକେ ବସିବୁ, ବାହାରିକି ଯିବୁ ଘରକୁ। ଚାଲନ୍ତୁ ଯିବା ଘରକୁ। ମାର୍କେଟରୁ ଆସି ଏବେ ଘରେ ପହଞ୍ଚିଯାଇଛି। ଘରେ ମା ଏବେ କ'ଣ ରୋଷେଇ କରୁଛନ୍ତି, ସେ ରୋଷେଇଟା ଖାଇବା, ଦେଖିବା କ'ଣ ହେଉଛି। ମା ତ ମାଛ ଆଣିଥିଲେ, ଆଉ ମାଛ ରୋଷେଇ ଏବେ ଚାଲିଛି, ସରିଗଲାଣି ବୋଧେ। ମାଆଙ୍କର ରୋଷେଇ ଦେଖିପାରୁଥିବ, ମା ରୋଷେଇ କରୁଛନ୍ତି। ଥଣ୍ଡା ଦିନ, ସମସ୍ତେ ପୁରା ଦେଖି ଶିଖି ହେଉଛନ୍ତି ରୋଷେଇ କରିବା ପାଇଁ। ବହୁତ ଥଣ୍ଡା ଧରୁଛି ମାଆଙ୍କୁ ବି, ବହୁତ ଜୋର ଥଣ୍ଡା ହେଇଯାଇଛି। ବାମ୍ଫ ବାହାରିଲା ହେଇଯାଇଛି ନା କ'ଣ? ଏତେ ଗରମ, ଏତେ କ'ଣ ରୋଷେଇ କରୁଛୁ? ଅଳ୍ପ ହାଲକା ବହୁତ ହେଲେ ବି ଚଳିବ। ଓହ୍ଲେଇ ଦଉନୁ, ହେଇଯାଇଛି। ଦେଖିପାରୁଥିବ ମା।
କୋଉଠି ହେଇଗଲା?
ଆଉ ତରକାରୀଟା ଠିକ ଠାକ। ଆଉ କେତେ ତାକୁ ଇଏ କରିବୁ? ପୋଡ଼ି ଦେଇଛୁ ନା କ'ଣ?
ହଁ, ପୋଡ଼ି କଣ ଦେଲି?
ଲାଗୁଥିଲା ସେତେବେଳେ ତ।
ସେତେବେଳେ ଲାଗୁଥିଲା ତରକାରୀ।
ମୁଁ ଦେଖା ହଉଛି ତ ପୋଡ଼ିଲା ବେଳେ ତ ସେ ଟିକେ ଟିକେ ଲାଗିଯାଇଛି ନା କ'ଣ। ଚଳିବ, ଆସ।
କି ଲଗା ସେ ମହିମା।
ମୁଁ ଆଉ ଲଗେଇ ପାରିବିନି କଲ୍। ଜଲ୍ଦି ମୋତେ ଖାଇବାକୁ ଦିଅ, ମୋତେ ବହୁତ ଜୋର ଭୋକ କରୁଛି। ଥଣ୍ଡା ଦିନରେ ଜଲ୍ଦି ଖାଇବାଟା ହିଁ ଭଲ। ବହୁତ ଯେତେ ଲେଟ୍ କରିବ ସେତେ ଯେମିତି କଷ୍ଟ ହେଉଛି, କାହିଁକି ନା ଯେତେ ଜଲ୍ଦି ଖାଇକି ଶୋଇବି ଯାହା। ଏମିତିରେ ବି ଧରୁଛି, ଦେହ ହାତ ଥରୁଛି। ଦେଖେ ବୋଉ ଦେ।
ଭାତ ବାଢ଼ୁନି ଟିକେ ବାହାରେ।
ଆଉ ଅଳ୍ପ ବହୁତ ଅଛି। ମୋ ମା କହୁଛନ୍ତି ଭାତ ବାଢ଼ିବା ପାଇଁ, କିନ୍ତୁ ଫାଷ୍ଟ ମୁଁ ଯାଇ କବାଟଟା ଦେଇଦିଅନ୍ତି ଦିପଟ ସାଇଡ୍।
କୁନା ଆସିବ।
କୁନା ଆସ, ମୁଁ ଆଉ କ'ଣ କରିବି? अरे यार, मेरे को बहुत ज्यादा सर्दी लग रहा है।
ସିଆଡ଼େ କବାଟ କଣ ଅଛି?
ହୁଁ?
ଆଉ ସିଆଡ଼େ କବାଟ ଦିଆ।
ସେଇଟା ମୁଁ ଆଉଛି ଦଉଛି ନହେଲେ।
କେମିତି ଆଉଛି?
किसे क्या था मैं क्या हो गया। ओ, इधर का कबट दरवाजा खोल देगा। आगे ठंडा क्या हुआ मुझे तो मारो, हवा घुस जा रहा है घर पे। ଚଟ ଆଣିଲୁ?
ସବୁ।
ସେ ଚଟ ଆଣିବାକୁ ପଡ଼ିବ।
ଆଣି ଆସୁନ।
ଆରେ यार, क्या यार, ଘରର ଜଣେ ସଦସ୍ୟ ଯାହାକି ମୋ ଦ୍ୱାରା ଚଟ ଆଣିବାକୁ କହୁଛନ୍ତି। ଦୁଃଖ ତ ମୋତେ ଲାଗୁନି କାହିଁ, ଯାହାକି ମୋ କର୍ତ୍ତବ୍ୟକୁ ମୋତେ ଦୁଃଖ ଲାଗୁଛି, କାହିଁକି ନା ଏତେ ଜୋର ଥଣ୍ଡା ହେଉଛି, ଥଣ୍ଡାରେ ଚଟ ଆଣିକି ବସିବେ ମୋ ଦ୍ୱାରା ହେବନି। ମୋତେ ଖାଲି ସେମିତି ତଳେ ନହେଲେ ମୁଁ ପାରି ଦେଇ ଶୋଇପଡ଼ିବି। ତଳେ ତ ଅଧିକା ଥଣ୍ଡା। ପକେଇଦେଲି, ଏବେ ଟିକେ ବସିଯିବା, ଖାଇବାଟା କ'ଣ ହେଉଛି। ଓମ୍ ନମଃ ଶିବାୟ। ମା ଏବେ ଦେଖିପାରୁଥିବ ହାଣ୍ଡିରୁ ଭାତ ବାଡ଼ୁଛନ୍ତି, ବାଡ଼ି ଦେଲେ, ଦେଇଦେଲେ। ଏବେ ତରକାରୀ ଦେବେ। ମାଛ କେତେ ପିସ୍ ମୋ ପାଇଁ ରଖିଛୁ?
ମାଛ 100 ପିସ୍।
ମା ତ ନା କେତେ ମିଠା, କେତେ ତ ମଧୁର, ମାଛ ଦିଏ ଟିକେ ତ ଅଧିକ। 4-5 ପିସ୍ ଏକାଥରେ ଦେଇଦଉନୁ।
ହଁ, ତୁ 4-5 ପିସ୍ ଏକୁଟିଆ ଖାଇବୁ?
ହଁ, କ'ଣ ଅଛି, ମୁଁ ପାଟିରେ ଖାଇଦେବି ରେ। ଡର ଲାଗୁଛି କି? ସେମିତି କିଛି ନାହିଁ, ମୁଁ ଡରିବା, ତୁ ଡରୁଛୁ କାଇଁ? ମୁଁ ତ ଡରୁନି।
ତୁ ଟିକେ ଫୋନ ଲଗା ଟିକେ।
ଦେ ଦେ ଜଲ୍ଦି।